Hello everyone, welcome back to my YouTube channel, The Success Point Coaching Puri. ଆଜି ଆମେ ଏକ ସୁନ୍ଦର ଏସେ ଦ ରେନି ସିଜିନ୍, ଏହି ଏସେଟି ଆଲୋଚନା କରିବା। ଏଠାରେ 10 ଗୋଟି ଇମ୍ପୋର୍ଟାଣ୍ଟ ଲାଇନ୍ସ ଆମେ ଆଲୋଚନା କରିଛୁ। ଏହି ଏସେଟି କେବଳ ଷଷ୍ଠ ଏବଂ ସପ୍ତମ ପିଲାମାନଙ୍କ ପାଇଁ। ତେଣୁ ଆମର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା rainy season. The rainy season is a season that experience lot of rainfall and the highest rainfall in the year. ବର୍ଷା ଋତୁ ହେଉଛି ଏକ ଋତୁ ଯେଉଁଥିରେ ପ୍ରଚୁର ବର୍ଷା ଏବଂ ବର୍ଷର ସର୍ବାଧିକ ବୃଷ୍ଟିପାତ ହୁଏ। Sometimes some region face flood due to over raining. ବେଳେବେଳେ କିଛି ଅଞ୍ଚଳ ବର୍ଷା ହେତୁ ବନ୍ୟା ପରିସ୍ଥିତିକୁ ସାମ୍ନା କରିଥାଏ। This season is highly important for agricultural activities. କୃଷି କାର୍ଯ୍ୟକଳାପ ପାଇଁ ଏହି ଋତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ହାଇଲି ଇମ୍ପୋର୍ଟାଣ୍ଟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଗ୍ରିକଲଚରାଲ ଆକ୍ଟିଭିଟିଜ୍, କୃଷି କାର୍ଯ୍ୟକଳାପ। The land becomes ready with rain. ବର୍ଷା ସହିତ ଜମି ପ୍ରସ୍ତୁତ ହୋଇଯାଏ। And it becomes appropriate to grow crops. ଏବଂ ଫସଲ ବଢ଼ିବା ଉପଯୁକ୍ତ ହୁଏ। That's why this season is highly important for the farmer. ସେଥିପାଇଁ କୃଷକମାନଙ୍କ ପାଇଁ ଏହି ଋତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। The rivers and canals get full with huge water. ନଦୀ ଓ କେନାଲ ଗୁଡ଼ିକ ବିଶାଳ ଜଳରେ ପରିପୂର୍ଣ୍ଣ ହୁଏ। And that comes with opportunity for the fishermen to catch the fish. ଏବଂ ଏହା ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଧରିବାର ସୁଯୋଗ ସୃଷ୍ଟି କରେ। ଇନ୍ this season, ଏହି ଋତୁରେ, they catch the highest amount of fish. ସେମାନେ ସର୍ବାଧିକ ପରିମାଣର ମାଛ ଧରନ୍ତି। Because of heavy rains, ପ୍ରବଳ ବର୍ଷା ହେତୁ, students don't want to go to school. ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଇଚ୍ଛା କରନ୍ତି ନାହିଁ। And they stay in their house. ଏବଂ ସେମାନେ ସେମାନଙ୍କର ଘରେ ରୁହନ୍ତି। Watch TV, play games. TV ଦେଖନ୍ତି ଏବଂ ଖେଳ ଖେଳନ୍ତି। The villagers face so many problems. ଗ୍ରାମବାସୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। The daily labour people can't go to work. ଯେଉଁ ଲୋକମାନେ ଦୈନନ୍ଦିନ ପରିଶ୍ରମ କରନ୍ତି ଶ୍ରମିକ ଭାବରେ, ସେ ଲୋକମାନେ ବାହାରକୁ ଯାଇପାରନ୍ତି ନାହିଁ। This hurt their income. ଏହା ସେମାନଙ୍କର ଆୟକୁ କ୍ଷତି ପହଞ୍ଚାଇଥାଏ। And it's become really difficult for them to maintain their family. ବାସ୍ତବରେ ଏହା ତାଙ୍କର ପରିବାରକୁ ଚଳାଇବା ପାଇଁ କଷ୍ଟ ହୁଏ। Flood is the biggest threat in the season. ଏହି ଋତୁରେ ବନ୍ୟା ହେଉଛି ସବୁଠାରୁ ବଡ଼ ବିପଦ। Excessive rainfall is the biggest reason behind the flood. ଅତ୍ୟଧିକ ବୃଷ୍ଟିପାତ ହେଉଛି ବନ୍ୟା ପଛରେ ସବୁଠାରୁ ବଡ଼ କାରଣ। Most of the lower demographic area face flood almost every year in the season. ଅଧିକାଂଶ ନିମ୍ନ ଜନସଂଖ୍ୟା କ୍ଷେତ୍ର ଏହି ଋତୁରେ ପ୍ରାୟ ପ୍ରତିବର୍ଷ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୁଏ। ଏଠାରେ ଲୋୟର ଡେମୋଗ୍ରାଫିକ୍ ଏରିଆ, ନିମ୍ନ ଜନସଂଖ୍ୟା କ୍ଷେତ୍ର। The most important thing about the rainy season is it comes with so much freshness in human life after a long period of hot summer. ବର୍ଷା ଋତୁ ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହା ଗରମ ଗ୍ରୀଷ୍ମର ଦୀର୍ଘ ସମୟ ପରେ ମାନବ ଜୀବନରେ ଏତେ ସତେଜତା ସହିତ ଆସିଥାଏ। The weather becomes really enjoyable. ପାଗ ପ୍ରକୃତରେ ଉପଭୋଗ୍ୟ ହୋଇଥାଏ। There is so many tribal and cultural occasion to welcome the rainy season in India and Bangladesh. Bharat ଏବଂ ବାଂଲାଦେଶରେ ବର୍ଷା ଋତୁକୁ ସ୍ୱାଗତ କରିବା ପାଇଁ ଅନେକ ଆଦିବାସୀ ଓ ସାଂସ୍କୃତିକ ଉତ୍ସବ ପାଳନ କରାଯାଏ। In this season I enjoy a lot. ଏହି ଋତୁରେ ମୁଁ ବହୁତ ଉପଭୋଗ କରେ। I love to get wet on the roof with my friends and cousins. ମୁଁ ମୋର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଛାତ ଉପରେ ଓଦା ହେବାକୁ ଭଲ ପାଏ। I really wait for the season. ମୁଁ ପ୍ରକୃତରେ ଏହି ଋତୁକୁ ଅପେକ୍ଷା କରେ। And the season is my favourite season. ଏବଂ ଏହି ଋତୁ ମୋର ପ୍ରିୟ ଋତୁ। ଆଜିର କ୍ଲାସ୍ରେ ଆମେ ରେନି ସିଜନ୍ର 10ଟି ଇମ୍ପୋର୍ଟାଣ୍ଟ ଲାଇନ୍ସ ଆଲୋଚନା କଲେ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ କ୍ଲାସ୍ରେ ଆମେ କିଛି ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରିବୁ। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରନ୍ତୁ।